ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଙ୍ଗୁଠା ଛାପ ନେତାମାନଙ୍କର ସମୟ ଚାଲିଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ତ୍ରିସ୍ତରୀୟ ନିର୍ବାଚନର ବର୍ତ୍ତମାନ ସମୟରେ ଉଚ୍ଚଶିକ୍ଷିତ ଉଚ୍ଚଶିକ୍ଷିତା ଯୁବକ ଯୁବତୀମାନେ ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ ପ୍ରାର୍ଥୀ ଭାବରେ ଓହ୍ଲାଇ ହୋଇ ଆସିଛନ୍ତି। ସେମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଜୋନ୍ ନମ୍ବର 1ର ବିଜେଡି ପ୍ରାର୍ଥିନୀ ଶ୍ରୀମତୀ ଦୀପାଞ୍ଜଳି ସାହୁ ଏବଂ ନର୍ଲା ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ଶ୍ରୀଯୁକ୍ତ ଭୂପିନ୍ଦର ସିଂ, ପୁରୁଖା ନେତା ମହେନ୍ଦ୍ର ନାୟକ, ବିଜେଡି ନେତା ରମେଶ ପଟ୍ଟନାୟକ ଏବଂ ତାଙ୍କର ସହଯୋଗୀ କର୍ମୀମାନେ ବିଜେଡି ଯୋଜନା ଏସ୍ଏଚ୍ଜି ଗ୍ରୁପ୍ ମାମାନଙ୍କ ପାଇଁ ଅନେକ ଯୋଜନା ରହିଛି ଏବଂ କାର୍ଯ୍ୟ କରିଆସୁଥିଲେ ବୋଲି ଘରକୁ ଘର ବୁଲି ପ୍ରତ୍ୟେକ ପରିବାରଙ୍କୁ ଭୋଟରମାନଙ୍କ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଦୀପାଞ୍ଜଳି ସାହୁଙ୍କ ନିମନ୍ତେ ନିବେଦନ କରିଥିଲେ। କେସିଙ୍ଗାରୁ ସୁଜୟ କୁମାରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ତତେ କିଏ ଗୋଟେ ବାହାର ନବୀନ ତାକୁ ନି କରୁଛ। ତମମାନେ ପିଲା ହେଲ୍ପ କରବ ନା, ଗାଁର ପିଲା ନେ, ଗାଁର ଲୋକଟେ ଯେ ନାଇଁ ଡରୁଛେ ବୋଲେ ତାକୁ ଟିକେ ସାହସ ଦବ।
ଆଜକୁ 18 ବର୍ଷ ହେଲାଣି ସାର୍, ବୋଲେ କି 18 ବର୍ଷ ହେଲାଣି କୌଣସି ସୁବିଧା ବି ଦିଆଯାଉନାହିଁ। ଆପଣ ଟିକେ ନିଷ୍ପତ୍ତି ନିଅନ୍ତୁ ଟିକେ ସେମାନଙ୍କ ପ୍ରତି।
ଶୁଣ, ପଞ୍ଚାୟତର କାମ ସରପଞ୍ଚ, ୱାର୍ଡ ମେମ୍ବରର କାମ, ସରପଞ୍ଚର କାମ, ସମିତିର କାମ ଯେଉଁଗୁଡ଼ାକ।